ତା ଭିତରେ ମାନେ 50% ସୁନା ଗହଣା ଲାଗି ସରିଲାଣି। ଯେଉଁଠି ବର୍ତ୍ତମାନ ମହାପ୍ରଭୁଙ୍କ କିରୀଟି ବର୍ତ୍ତମାନ ଉପରକୁ ଉଠିବ, ସେଇ ସମୟରେ ବର୍ତ୍ତମାନ ଅଟକି ଦେଲେ ଯେ ବର୍ତ୍ତମାନ ଆମେ କିରୀଟି ବର୍ତ୍ତମାନ ଦେବୁନି। କିରେ କିରୀଟି ଯଦି ନ ଉପର କାମ ସରିଲେ ତ ତାପରେ ତଳ କାମ ଆରମ୍ଭ ହେବ। ଉପର ମହାପ୍ରଭୁଙ୍କ କାମ ସରିଲେ ଯାଇକି ତଳେ ବର୍ତ୍ତମାନ ଭୁଜ ଲାଗିବ, ଶ୍ରୀପର ଲାଗିବ, ତାପରେ ବର୍ତ୍ତମାନ କୁଣ୍ଡଳ ଲାଗିବ, ତାପରେ ମାଳି ଲାଗିବ, ଏସବୁ ଲାଗିବା ବର୍ତ୍ତମାନ ବନ୍ଦ ହେଇକିରି ଅଛି। ଆପଣ ତ ବର୍ତ୍ତମାନ 50% ଦେଇଛନ୍ତି, ଆଉ 50% ପାଇଁ ବର୍ତ୍ତମାନ ହଠାତ୍ ବନ୍ଦ କଲେ କାହିଁକି? କାହାର ଭୁଲ କ'ଣ? ଆମର ତ କିଛି ଭୁଲ ନାହିଁ। ପ୍ରଶାସନ ତ ବର୍ତ୍ତମାନ ମନା କରିଦେଲେ ଯେ ବର୍ତ୍ତମାନ ଆମେ ବର୍ତ୍ତମାନ କ'ଣ କରିବୁ, ତମେ 3 ଜଣ ପାଳିଆ ବର୍ତ୍ତମାନ ଓହ୍ଲେଇ ଆସ, 3 ଜଣ ଏକ୍ସଟ୍ରା ବର୍ତ୍ତମାନ ଓହ୍ଲେଇ ଆସ, ତାପରେ ଯାଇକିରି ବର୍ତ୍ତମାନ ଆମେ ସୁନା ଗହଣା ବର୍ତ୍ତମାନ ବଢ଼େଇବୁ। କ'ଣ ସମାଧାନ ହେବ? ସମାଧାନ କ'ଣ କରିବେ ସେ? ବର୍ତ୍ତମାନ ଯେଉଁଭଳି ପ୍ରକାର ବର୍ତ୍ତମାନ ଆମକୁ ବର୍ତ୍ତମାନ ଟର୍ଚର କଲେଣି, ଆମେ ସୁନା ଗହଣା ପାଇଁ ବର୍ତ୍ତମାନ ଆମେ ଦାୟୀ ରହିବୁ ନାହିଁ ଆଜ୍ଞା। ଆଉ ସୁନା ଗହଣା ପାଇଁ ଦାୟୀ ରହିବୁନି। ଫୁଲରେ ବେଶ କରିଦିଅନ୍ତୁ, ବର୍ତ୍ତମାନ ଚୁପଚାପ ବର୍ତ୍ତମାନ ଆମେ ବସିଯିବୁ। କାହିଁକି ବର୍ତ୍ତମାନ ଏଇ ପାଲା କରୁଛନ୍ତି? ସୁନା ଗହଣା ଦାୟିତ୍ୱ ହେଉଛି ବର୍ତ୍ତମାନ ପ୍ରଶାସନର। ଯେଉଁ ଭଣ୍ଡାର ଘର ଭିତରେ ବର୍ତ୍ତମାନ ସୁନା ଗହଣା ରହୁଛି, ତା ଉପରୁ ସେ ନିଶ୍ଚିନ୍ତାଞ୍ଚଳ ସିଧା, ତା ଉପରେ ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ। କାହିଁକି ସେଠି ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ କୌଣସି ଅବଜେକ୍ସନ ବର୍ତ୍ତମାନ ନାହିଁ। ଏଠି ବର୍ତ୍ତମାନ ପରମ୍ପରା ଆଜିକି ଜଗନ୍ନାଥ ମନ୍ଦିର ହେବା ଦିନ ଠାରୁ ଆମ ଭାଇଚାରା ଭିତରେ ଆମେ ବର୍ତ୍ତମାନ ସେବା କରି ଆସୁଛେ। ସୁନା ଗହଣା ନ ଦେବାର କାରଣ କ'ଣ? କେଉଁ ସକାଶେ ସୁନା ଗହଣା ବର୍ତ୍ତମାନ ସେଦିନ ଦିଆହେଲାନି, ଯାହାଦ୍ୱାରା ଆମେ 4 ଘଣ୍ଟା ପର୍ଯ୍ୟନ୍ତ ରତ୍ନ ସିଂହାସନ ଉପରେ ବର୍ତ୍ତମାନ ବସି ରହିଲୁ। 2 ରାତି ବର୍ତ୍ତମାନ ଅନିଦ୍ରା ଆମେ। ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ସେବକ ହିସାବରେ ଆମକୁ କୁହାହେଉଛି ତମେ 3 ଜଣ ବର୍ତ୍ତମାନ ପାଳିଆ ରୁହ, ଆଉ 3 ଜଣ ଓହ୍ଲେଇ ପଡ଼। ୟାଠୁ ଭଳି ଅପମାନ ବର୍ତ୍ତମାନ ଆଉ ବର୍ତ୍ତମାନ କିଛି ନାହିଁ।
କଲେକ୍ଟର ୟାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଫେଣି ଆମକୁ ଏକାଠି ବସେଇବା ଚେଷ୍ଟା କରୁଛନ୍ତି। ଆଉ ଏକାଠି କ'ଣ ବସିବା? ଆମେ ତ ଚିନ୍ତା କରୁଛୁ ଯେ ଠାକୁରଙ୍କୁ ଆଉ ସୁନାବେଶ କରିବୁନି, ଆଉ ଠାକୁରଙ୍କୁ ଡାଇରେକ୍ଟ ଆମେ ସୋଲ ଆଉ ଫୁଲରେ ଯେତେ ସୁନ୍ଦର ଭାବରେ ସଜେଇବା କଥା ସେମିତି ସଜେଇବୁ। ଆଉ ଯଜମାନ ମାନେ ଯେତେ ଭଲ ଭଲ ଯଜମାନ ଆସିପାରନ୍ତି, ଆମର ଫୁଲ ଫଳ ଯାହା କିଛି ଆଖରୋଟ କାଜୁ ଏଥିରେ ସବୁ ସଜେଇବାକୁ ଯଦି ଯଜମାନ ମାନେ ଆସନ୍ତି, ଦାତାମାନେ ବହୁତ ବଡ଼ ବଡ଼ ଯଜମାନ ମାନେ ଅଛନ୍ତି, ସେମାନେ ଯଦି ଆମକୁ ଦେବେ ଆମେ ବହୁତ ସୁନ୍ଦର ଭାବରେ ସଜେଇ ପାରିବୁ ଜଗନ୍ନାଥଙ୍କୁ।